2:45।
ଘେନି ତୁମରି ଆଦେଶ ଯାଉଛି ପାଞ୍ଜି ଆଦେଶ ସେ କରନ୍ତି ବାରଣ, ପୁଣି ଫେରିଆସି ତବ ନିକଟକୁ।
ଏ କଣ ଶୁଣି ପତ୍ର ଲେଖି?
ଆସ ସୀତେ, ଅଧୀର ରହି ଦେଖିବା ଲକ୍ଷ୍ମଣ କର୍ତ୍ତବ୍ୟ।
ରାବଣର ଭଗ୍ନୀ ହୋଇ ଦାସ ହେବି କି ଛାଡ଼, ସୀତାଙ୍କ ଚରଣେ ସୀତେ କହିଛି ପ୍ରଥମେ ପିତୃତୁଲ୍ୟ ନିରାପଦ କାନନ ନାହିଁ। ଆସ ମା, ଆସ କୁଟୀରକୁ।
ଯତ ଉଦ୍ୟତରେ ରାମର ଭାଇ ଲକ୍ଷ୍ମଣ ଦେଇଛି ଦଣ୍ଡ।
ବିଚ୍ଛିନ୍ନ ମସ୍ତକ।
ସୁବର୍ଣ୍ଣ ନଗରୀ ଲଙ୍କା ରାକ୍ଷ ବାସସ୍ଥଳେ, ଯହେଁ ନିତ୍ୟ ଉଷ୍ଣ ମନ୍ଦ ବାୟୁ ହୁଏ ସଞ୍ଚରିତ, ଦଶାନନ ଭୁଜ ଦେବେ ସସଂକୀର୍ତ୍ତ ରାତି ସଫଳ। ଦେବଗଣ ଭୃତ୍ୟ ପ୍ରାୟ ଖଟନ୍ତି ଚରଣେ। ରାବଣ ସିଂହାସନେ ଆରୋହଣ ପଥେ ଛିଡ଼ା ହୋଇ ରହିଛନ୍ତି ଅଗ୍ରହଗଣ। ଚିହ୍ନ ରୋଗ ଯୋଗ ମୋର ରାଜଧାନୀ।
ଇସ୍, ଇସ୍, ଚିଡ଼ିଆ ଭଣଜା। ହିରା ବଡ଼ ଧାଡ଼ି ବେଙ୍ଗ। ଆରେ, ଏଇଟା ତମର ସୁପଟ।
ଏ କି ଆଶ୍ଚର୍ଯ୍ୟ ଦେଖେ ରାବଣ ନୟନେ। ସୂର୍ପଣଖା! କିଏ ସେ ନିର୍ବୋଧ? ରାବଣ ଭଗ୍ନୀ ବୋଲି ତୋତେ ପ୍ରକାରି ନ ଚିହ୍ନେ। ଏ ପର୍ଯ୍ୟନ୍ତ ଧରା ମୁକ୍ତି। ରାମ ଭାଇ ରାବଣ ନଥିଲେ ସୀତାକୁ ନାରୀ ଚଳାଇ ବ୍ୟର୍ଥ ହବ ବିଷ୍ଣୁଙ୍କର ରାମ ପଦ। ମାରିଚ, ଆଗାମୀ ପ୍ରଭାତୁ ଯାଅ ପଞ୍ଚବଟୀ ବନେ, ତ୍ୟାଗ କରି ରାକ୍ଷସ ଶରୀର ଦୟା କର ସଂଗ୍ରାମ ସହିତ।
ପଞ୍ଚବଟୀ ବନେ କାହିଁକି? ପଞ୍ଚବଟୀ କି ଯିବି ମହାରାଜ?
ଏ କଣ ଏପରି ଭୟଙ୍କର କାହିଁକି? ପଞ୍ଚବଟୀ ନାମ ଶୁଣି ସବୁଜ କପେ ଛାଡ଼ି ଚନ୍ଦ୍ରପୁର ଧାମ ଆସି ରହିଛି କି ପଞ୍ଚବଟୀ ବନା?
ରାଜା, ଯମର ଯମର ରାମ ଭାଇ ଭାର୍ଯ୍ୟା ନେଇ ଅଛି ସେ ବନରେ।
ଆଶ୍ଚର୍ଯ୍ୟ!
ଯାଇ।
ରାମ ମାନେ ମୃତ୍ୟୁ ପାଇଁ ଏତେ ଯଦି ଭୟ, ତେବେ ରାବଣ କାତେ ଜଳ କାତେ।
ଲଙ୍କାପତି ରାମ ପରିଷ୍କାର, ତେଣୁ ତା ମାନେ ମୃତ୍ୟୁ ହୋଇ ସରିଯିବ ସର୍ବ, କିନ୍ତୁ ମୋ ଶରଣରେ ଦୁଷ୍ଟ ଆର ପଟେ ସରିଯିବ ରାକ୍ଷସ ଜାତିଟା। ସମଗ୍ର ସଂସାର ମାରୀଚର ଦୋଷ ଯୋଗୁଁ ଲୋପ ହେଲା ରାକ୍ଷସ ଜାତିଟା।
ବୃଥା ତର୍କ ନ କରି କହ ମାରିଚ, ପଞ୍ଚବଟୀ ବନକୁ ମାୟା ମୁଦ୍ରା ଯିବୁ କି ନା?
କରି ଚିରକାଳ ହେବେ କି ଆମର? ଚାଲ ଲଙ୍କାପତି, ଚାଲ ଲଙ୍କାପତି, ତୁମରି ଆଦେଶ ହସି ହସି ଛୁଟି ଯିବି କାଳର କଳାର ମୁଖକୁ।
ରାମ ଯଦି ସ୍ୱୟଂ ନାରାୟଣ, ତେବେ ରାବଣ ସମସ୍ତଙ୍କୁ ଦେବ ଗତି ମୁକ୍ତି। ହରାଇବ ପ୍ରାଣ।
ନିର୍ନିମେଷ ନୟନରେ ଚାହିଁ ରହିଛି, ସବୁ ଜାଣିଛି।
ସ୍ୱାମୀ, କି ସୁନ୍ଦର ଏ କନକ କୁରଙ୍ଗୀ, ଘେନି ଅନୁରୋଧ ଆଣିଦିଅ ସେଇ ମୁଖ ମୋ ପାଶେ।
ଲକ୍ଷ୍ମଣ, ଲକ୍ଷ୍ମଣ! ଏହି ଦେଖ ଭାଇ, ଶସ୍ୟ ତର୍ପଣ କର ଏହି ବିଚିତ୍ର କୁରଙ୍ଗୀ। କୁରଙ୍ଗୀ ଶୈଶବର ସତୀ ସୀତା ଲାଳାୟିତ ସେଇ ମୁଖ ପାଇଁ। ସୀତା ସତ ଖାଉଛୁ କୁଟୀରେ ଯାଉଛି ଆନନ୍ଦିତ ମୁଗ।
ହରିଣୀ ଧୀରେ ଧାମତେ, ଧୀରେ ଧାମତେ ସୁନ୍ଦର ହରିଣୀ ଧୀରେ ଧାମତେ। କରୁ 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 ରୂପ ପଳାତେ, ଥରୁ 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 ରୂପ ପଳାତେ, ଘୋଡ଼ାଇଛନ୍ତି କୋମଳି। ଧୀରେ ଧାମତେ, ଧୀରେ ଧାମତେ ସୁନ୍ଦର ହରିଣୀ। ଆଶ୍ଚର୍ଯ୍ୟ।
ଆଶ୍ଚର୍ଯ୍ୟ କୁରଙ୍ଗୀର ଗତି, କେତେବେଳେ ଦୃଶ୍ୟତ କେତେବେଳେ ଦୃଷ୍ଟି ଅଗୋଚର। ମୃଗର ହସ୍ତସ୍ଥାପନ ଆସିଲି ଦୂରେ। ଏଇ ନିକଟରେ ଦେଖାଯାଏ ସେଇ ସ୍ୱର୍ଣ୍ଣ ମୃଗ। ଏଇ ନା, ନିଶ୍ଚୟ ବଦ୍ଧିବିନା ମୃଗ।
ମାରିବେ ବୋଲି ମନେ ବିଚାରିଲେ, କୋଦଣ୍ଡରେ କାନ ବିନ୍ଧିଲେ। ମାରିବେ ବୋଲି ମନେ ବିଚାରିଲେ, କୋଦଣ୍ଡେ କାନ ବସାଇଲେ। ଦଶମ ଶବଦ ଶୁଭିଲା ସେତେବେଳେ ବାଣ ପିନ୍ଧିଲେ।
ଏ କଣ, ମୋ କଣ୍ଠ ଅନୁରୂପ ସ୍ୱରରେ ତ୍ରାହି ଲକ୍ଷ୍ମଣ ବୋଲି କହିଲା ଏ ମୃଗ। ନିଶ୍ଚୟ ରାକ୍ଷସର ମାୟା।
ଏ ଶୁଣିପାରୁଛ ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ କହି ସୁନ୍ଦର କରୁଛି ଚିତ୍କାର। ଯାଅ ବାବୁ, ଅସମୟ ହୋଇବ ସହାୟ।
ଧୈର୍ଯ୍ୟ ଧର ମା, ତ୍ରୈଲୋକ୍ୟ ବିଜୟୀ ମୋର ପ୍ରଭୁ ରଘୁନାଥ।
କଦାପି
କଦାପି ବିପଦରେ ନ ହେବେ କାତର। ଦିନେ ବୋଲି ରାମ ମୁଖ ଶୁଣି ନାହିଁ କାତରତା ବାଣୀ। ଏସବୁ ରାକ୍ଷସର ମାୟା।
ନା ଲକ୍ଷ୍ମଣ, ଯାଅ ତୁମେ, ଯାଅ, ଯାଅ ତୁମେ ରଘୁନାଥ ପାଶେ।
ମା, କୁଟୀର ଦ୍ୱାର ଜଗିବା ପାଇଁ ଆଦେଶ ଦେଇଛନ୍ତି ପ୍ରଭୁ। ଆଦେଶ ଲଙ୍ଘନ ଯିବି ରାମ, କିପରି ଆଦେଶ ଲଙ୍ଘନ ଯିବି ରାମଙ୍କ ପାଶେ?
ଲକ୍ଷ୍ମଣ,
ଧୈର୍ଯ୍ୟ ଧର ମା, ଏଇ ଚିତ୍ତ ଫେରିବେ ରାଘବ।
ନା ଲକ୍ଷ୍ମଣ, ଯାଅ ତୁମେ, ଯାଅ।
ପ୍ରଭୁଙ୍କ ଆଦେଶ ଲଙ୍ଘନ କରିବି କିପରି ମା?
କପଟି ଲକ୍ଷ୍ମଣ, ଜାଣିପାରୁଛି ମୁଇଁ ତୋର ଅନ୍ତରର କଥା। ଅତି ଭକ୍ତି ଦେଖାଇ ରାମକୁ ମୃତ୍ୟୁ ଦେବା ପାଇଁ ଆସିଅଛୁ ବୋଲେ। ରାମ ମୃତ୍ୟୁ ପରେ ମତେ ନେଇଯିବୁ ଭରତଙ୍କ ପାଶେ, କିନ୍ତୁ କପଟି ରାମ ବିନା ଅନ୍ୟ ଗତି ନାହିଁ ଜାନକୀର।
ବନ୍ଦ କର ମା। କୁତ୍ସିତ ଚକ୍ଷୁ ମେଲି ଚିହ୍ନି ପାରିଲେ ନାହିଁ ଲକ୍ଷ୍ମଣଙ୍କର ହୃଦେ।
13 ବର୍ଷ।
13 ବର୍ଷ 2 ଦିନ ହେଲା ଆସିଛି କାନନେ। ପାଦ ବିନା ଏ ପର୍ଯ୍ୟନ୍ତ ଦେଖି ନାହିଁ ମୁଖ। ପ୍ରଭୁ ରଘୁନାଥ, ରକ୍ଷା କରିପାରିଲି ନାହିଁ ତୁମରି ଆଦେଶ। ତୁମେ ସେତେ ଯାଏଁ ରକ୍ଷା କରିପାରିଲି ନାହିଁ କୁଟୀର ଦ୍ୱାର। ମା, ବିନା କାରଣେ କରିଲ ଏ ଦାସକୁ ଭର୍ତ୍ସନା। ତେଣୁ ନିଶ୍ଚୟ ବିପଦଗ୍ରସ୍ତ ହୋଇବ ଜନନୀ। ଏହି ତିନି ବାଣ ଦେଇଅଛୁ। ରେଖା ଚୟ ହୋଇବ ତୁମର ରକ୍ଷକ। ପ୍ରଭୁଙ୍କ ସଂକଟ ଏ ସଂକେତ। ଲଲାଙ୍କିତ ରେଖା ଦେଖି ପ୍ରକମ୍ପିତ ହୋଇବ ଜଗତ।
ରାମେଶ୍ୱର ଶିବ ଶଙ୍କର, ହେ ରାମେଶ୍ୱର, ଦେବ ତ୍ରିଶୂଳଧର, ଶିବ ଶଙ୍କର, ହେ ରାମେଶ୍ୱର, ଶିବ ଶଙ୍କର।
କିଏ ତୁମେ ମା, ଏକାକିନୀ ମନେ ରହିଛ କିପରି?
ଏକାକୀ ନୁହେଁ ଯୋଗୀବର, ସ୍ୱାମୀ ଦେବ ଯାଇଛନ୍ତି ବନେ, ବସନ୍ତ ଈଶାନେ ଅଳ୍ପକ୍ଷଣେ ଫେରିବେ ରାଘବ।
ନା ମା, ଦିବା ପ୍ରାୟ ଅବସାନେ, ଦିବା ଲୋକ ବିନା ନିଏ ନାହିଁ ଭିକ୍ଷା। ତେଣୁ ଯାହା ଅଛି ତ କୁଟୀରେ, ପୁଣ୍ୟକାଳେ ଦିଅ ତାହା ଭିକ୍ଷା।
ମାତ୍ର ଏଇ 5 ଗୋଟି ଫଳ ଅଛି ମୋ କୁଟୀରେ, ଗ୍ରହଣ କରନ୍ତୁ ଏଇ 5 ଗୋଟି ଫଳ।
ଏ କି କଥା ମା, ନଦାଙ୍ଗୀ ଅତିଥି ଅଜଣା, କୁଟୀର ମଧ୍ୟରେ ଥାଇ ହୀନତମ ଦେଉଅଛ ଭିକ୍ଷା।
ସ୍ୱାମୀକୁ ଶପଥ ଦେଇ ଦେବର ଲକ୍ଷ୍ମଣ ଦିଅନ୍ତି ସର୍ବଦା ଲଙ୍ଘନ, ଲଙ୍ଘନ କରିବେ କି ଲକ୍ଷ୍ମଣଙ୍କ ଚିହ୍ନ।
ଏ ଦେଖ ମା, ବାମ ହସ୍ତେ ଲିଭାଇଲି ଲକ୍ଷ୍ମଣର ଗାର।
ଏଇ ନିଅ ଭିକ୍ଷା।
ଛାଡ଼ିଦେବି। ତ୍ରିଭୁବନ ବିଜୟ ଲଙ୍କାଧିପତି ବୀର ଦଶାନନ ରାବଣ। ଶିକାର କି କେବେ ଛାଡ଼େ କି ଶିକାର? ତ୍ୟାଗ କରି ଭିକାରୀ ରାମ ରସା, ଲଙ୍କପତି ରାବଣକୁ ବର ସ୍ୱାମୀ ରୂପେ।
ପାପାତ୍ମା ମଦ୍ୟପି ଦୀପ ତୋର ରାଜା ବି ଯେଉଁ ରାମ ପତ୍ର କୁଡ଼ିଆକୁ ଅନ୍ୟତମ କରୁଥିଲେ ଭିକ୍ଷା, ସେଇ ରାମ ବେଶରେ ଦେବେ।
ସାଗର ବେଷ୍ଟିତ କର୍ଣ୍ଣ ସାମ୍ରାଜ୍ୟ ଅଳକାଧିପତି କୁବେର ଅନୁପମ, ମୋ ନାମ ରାବଣ।
ବାପା ତାରି ସତ୍ୟ। ପାପାତ୍ମା ରାବଣ ଏହି କ୍ଷଣେ କରୁଥିଲେ ଭିକ୍ଷା, ଭିକାରୀକୁ ବିସମ୍ପଦ ଦେଖାଉଛୁ ରାମର ପତ୍ନୀ। ନାରୀର ନୃତ୍ୟ କ୍ଷଣ ମାତ୍ର କରନ୍ତୁ ଅପେକ୍ଷା, ଫେରି ଆସନ୍ତୁ କୁଟୀରେ।
ଭାଇ, ଭାଇ, ଲକ୍ଷ୍ମଣ, ଏ କଣ କଲୁ ଭାଇ? ପୂର୍ଣ୍ଣ କରି ଆସିଲୁ କାହିଁକି? ତ୍ରାହି ଲକ୍ଷ୍ମଣ ଶବ୍ଦ ଶୁଣି ଠାକୁରାଣୀ କଲେ ଧୀରେ ମୁଗ୍ଧ। ତେଣୁ ବାଧ୍ୟ ହୋଇ ଲଙ୍ଘନ କରିବି ତୁମର ଆଦେଶ। ଆସ ଭାଇ, ବୋଧେ କୌଣସି ବିପଦ ହେବ ତୁତା ପଶି।
ହେ ରାମ, କଣ ନାରଦ କି ବୀଣା ସ୍ୱରେ ରାମ ନାମ କରନ୍ତି ଗାୟନ? ନା, ଏ କଣ ଦେଖେ ମୁଁ ରାବଣର ରଥରେ ସ୍ତ୍ରୀ ଜଣେ କରେ ଆନନ୍ଦ। ରହ ରହ ରେ ନାରୀ, ତୋର କବିତା ଧରଣ।
ସୁନାର।
ସୀତା,